ବଢ଼ି ଚାଲିଛି ସ୍କୁଲ ପିଲାମାନଙ୍କ ବସ୍ତାନି ବୋଝ। ବ୍ୟାଗ୍ର ଓଜନ ବଢ଼ିବା ସହ ଛାତ୍ରଛାତ୍ରୀଙ୍କ ମେରୁଦଣ୍ଡ ବଙ୍କି ଯାଉଛି। ହେଲେ ଏପରି ନ ହେବା ନେଇ ଜାତୀୟ ଶିକ୍ଷାନୀତି 2020ରେ ନିୟମ ରହିଛି। ଜାତୀୟ ଶିକ୍ଷାନୀତି 2020 ସିନା ରାଜ୍ୟରେ ଲାଗୁ ହେଲା, ହେଲେ ବ୍ୟାଗ୍ର ଓଜନ କମାଇବା ଦିଗରେ ସରକାର ଉଦାସୀନ ଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନ୍ସିଇଆରଟିର ସୁପାରିଶ ଆଧାରରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2020ରେ ଏକ ସ୍କୁଲ ବ୍ୟାଗ୍ ନୀତି ପ୍ରଣୟନ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବ୍ୟାଗ୍ର ଓଜନ ସେମାନଙ୍କ ଶରୀର ଓଜନର 10%ରୁ ଅଧିକ ହେବା ଉଚିତ ନୁହେଁ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପାଇଁ 1.5ରୁ 2 କିଲୋ, ତୃତୀୟରୁ ପଞ୍ଚମ ଯାଏଁ 2ରୁ 3 କିଲୋ, ଷଷ୍ଠରୁ ଅଷ୍ଟମ ଯାଏଁ 3ରୁ 4 କିଲୋ ଓ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାଗ୍ର ଓଜନ 4ରୁ 5 କିଲୋ ରହିବାର ନିୟମ ଅଛି। ଅନେକ କ୍ଷେତ୍ରରେ ଅଭିଭାବକମାନେ ଅଧିକ ବହି ସହ ପିଲାମାନଙ୍କୁ ସ୍କୁଲ ପଠାଇ ଦେଉଛନ୍ତି। ଅନ୍ୟପଟେ ଘରୋଇ ସ୍କୁଲଗୁଡ଼ିକ ଦାମୀ ବହିର ପାଠ ପଢ଼ାଉଛନ୍ତି। ଯେତେ ଅଧିକ ବହିର ଦାମ, ସେତେ ଅଧିକ ବହିର କ୍ୱାଲିଟି ଓ ଓଜନ। ଏପରି ଦାମୀ ବହିକୁ ଅଭିଭାବକ ବସ୍ତାନି ଓଜନ ପାଇଁ ଦାୟୀ କରିଛନ୍ତି। ଅଭିଭାବକଙ୍କ ଯୁକ୍ତି ବିରୋଧରେ ମତ ଦେଇଛି ଶିକ୍ଷକ ସମାଜ। ବହି ଆଣି ସ୍କୁଲକୁ ଆସିଲେ ହିଁ ପିଲା ପାଠ ବୁଝିପାରିବେ, ହେଲେ ଏହା ଓଜନ ବଢ଼ାଏ ନାହିଁ ବୋଲି ଶିକ୍ଷକମାନେ ମତ ଦେଇଛନ୍ତି।
ଆମ ପିଲାମାନେ 10 କେଜି, 5 କେଜି, 7 କେଜି, ଆପଣ ଦେଖିବେ ପିଲାଟିଏ କୁଜା ହେଇଯାଉଛି ବେଗକୁ, ଏମିତି ଆପଣ ତାକୁ କୁଜା ଭଳିଆ ବେଗ ବୋହିକି ନେଇକି ଯାଉଛି। ଏବଂ ଆଗାମୀ ଦିନରେ ଏହାର ପ୍ରଭାବ ଏତେ ପରିମାଣରେ ପଡ଼ୁଛି, ପିଲାଟି ତାର ଶାରୀରିକ ଇଏରେ ଅସୁବିଧା ହେବ, ତାର ଯେଉଁ ବ୍ୟାକବୋନ୍ ବି ଅସୁବିଧାରେ ପଡ଼ୁଛି। ତେଣୁ ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ସରକାର ଘୋଷଣା କରନ୍ତି ଯେ ଆମର ବ୍ୟାଗ୍ ୱେଟ୍ ଚେକିଂ ହେବ, ବ୍ୟାଗ୍ ଓଜନ ଯାହା ହେବ ସବୁ କରାଯିବ, କିନ୍ତୁ ଏହା ଆଦୌ କରାଯାଉ ନାହିଁ।
ଗୋଟେ ପିଲା ରିଡ଼ିଂ କରିବ କି ଧର ଆମେ ରିଡ଼ିଂ ଦେବୁ କି ରାଇଟିଂ ଦେବୁ, ସେ ବହି ଦେଖିଲେ ତ କୋଶ୍ଚିନ୍ର ଆନ୍ସରଟା କରିବ ନା। ତେଣୁ ବାଧ୍ୟ ହେଇକି ତାଙ୍କୁ କୁହାହେଉଛି ଯେ ସବୁ ଯେଉଁ ରୁଟିନ୍ ଅନୁସାରେ ଯେଉଁ ବହି ଅଛି ସେଇ ବହି ଧରିକି ଆସନ୍ତୁ। ବ୍ୟାଗ୍ ଏତେ ବି ଓଜନ ହେଉନି, ଅଳ୍ପ ଓଜନ ହେଉଛି, ପିଲାଙ୍କୁ ଚଳିଲା ଭଳିଆ ଓଜନ ହେଉଛି, ଆଣିପାରିବେ ସେମାନେ, ବୋଝ ବେଶୀ ହେଉନି।
ସ୍କୁଲ ପିଲାମାନଙ୍କର ବହି ବ୍ୟାଗ୍ ବୋଝ କମାଇବା ନେଇ 2019ରେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଏନେଇ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ପିଲାଙ୍କ ଓଜନଠାରୁ ବ୍ୟାଗ୍ର ଓଜନ 10%ରୁ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥିବ, ତେବେ ସେ 2 କେଜି ଓଜନର ବସ୍ତାନି ନେଇ ସ୍କୁଲ ଯିବ। ଏହାଠାରୁ ଅଧିକ ହେଲେ ସମ୍ପୃକ୍ତ ବିଦ୍ୟାଳୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବି ଏହାକୁ ପାଳନ କରାଯାଉ ନାହିଁ। ସେପଟେ ବ୍ୟାଗ୍ ଓଜନକୁ ନେଇ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସଫେଇ ଦେଇଛନ୍ତି।
ନିଶ୍ଚୟ ଏ ଉପରେ ଆମେ ତର୍ଜମା କରିବୁ। ଯଦି ସେଭଳି କିଛି ଅଛି, ଅଧିକା ବହି ଧରିକିନା ଯଦି ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେମାନେ କେତେ ବହି, କେତେ ଓଜନର ବହି ବ୍ୟାଗ୍ ନେବା କଥା, ନିଶ୍ଚୟ ଏ କଥାକୁ ବି ଯଦି ଆବଶ୍ୟକ ପଡ଼େ ଆମେ ଡିସ୍କସନ୍ କରି ତା କ'ଣ ପଦକ୍ଷେପ ନେବା କଥା ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଅନେକ ଘରୋଇ ସ୍କୁଲ ବୁକଲେସ୍ ପନ୍ଥା ଆପଣେଇଛନ୍ତି, ହେଲେ ସରକାରୀ ସ୍କୁଲ ଓ କିଛି ଘରୋଇ ସ୍କୁଲ ବହି ଆଣିବା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ପିଲାମାନଙ୍କୁ ଚାପଗ୍ରସ୍ତ କରିବା ସହ ଶାରୀରିକ ଅସୁସ୍ଥ କରିଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।